ଅମିକା ସ୍ୱପ୍ନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି, ଯାହାର ନାଁ ହେଉଛି କଲରାର ପିଠଉ ଭଜା। ତ ଚାଲନ୍ତୁ, ଆମେ କଲରାର ପିଠଉ ଭଜା କିଭଳି ଭାବରେ ପ୍ରସ୍ତୁତ କରିଛୁ ଜାଣିବା। ଆଉ ହଁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ରେସିପି କଲରାର ପିଠଉ ଭଜା। କଲରାର ପିଠଉ ଭଜା ପ୍ରସ୍ତୁତି ପାଇଁ ଦେଖନ୍ତୁ, ଆମେ ଏଠି ନେଇଛୁ କଲରା। ଆଉ କଲରାକୁ ଆମେ ବଡ଼ ବଡ଼ କରି, ଲମ୍ବା ଲମ୍ବା କରି କାଟିକି ନେଇଛୁ। ଆପଣମାନେ ଚାହିଁଲେ କଲରାକୁ ଛୋଟ ଛୋଟ କରି, ଗୋଲ ଗୋଲ କରି କାଟିକି ନେଇପାରିବେ। ଦେଖନ୍ତୁ, ଏଠି ଆମେ କଷି କଲରାକୁ ବ୍ୟବହାର କରିଛୁ, ତେଣୁକରି ଆମେ ସେ ଭିତରେ ଥିବା ମଞ୍ଜିକୁ ବାହାର କରିନାହୁଁ। ଯଦି କଲରା ପାଚିଲା ବା ପାକଳ ହେଇଥାଏ, ତାହେଲେ ତା'ର ମଞ୍ଜିକୁ ବାହାର କରିଦେବା ଦରକାର। ଆମେ ଏଠି କଲରାକୁ ପୁରା ଧୋଇକି ସଫା କରି କାଟିକି ନେଇଛୁ। ତ ଚାଲନ୍ତୁ, ନେକ୍ସଟ ପ୍ରୋସିଜର ପାଇଁ ଆମେ ନେବା ଗୋଟିଏ କଡ଼େଇ। ଦେଖନ୍ତୁ, ଆମେ ଏବେ ନେଇସାରିଛୁ ଗୋଟିଏ କଡ଼େଇ। ଚାଲନ୍ତୁ, ଏଥିରେ ଏବେ ପାଣିକୁ ଆଡ଼୍ କରିବା। ଆମେ ଏଠି ଗୋଟେ ଗ୍ଲାସ୍ ପାଣିକୁ ନେଇଛୁ। ଏବେ ଚାଲନ୍ତୁ, ଏଥିରେ କଲରାକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମେ କଲରାକୁ ଏଥିରେ ଆଡ଼୍ କରିସାରିଛୁ। ଏବେ ଆଡ଼୍ କରିବୁ ଏଥିରେ ଲୁଣ 1 ଚାମଚ। ଏବେ ଏଥିରେ ଆଡ଼୍ କରିବା ହଳଦୀ ପାଉଡ଼ର। ଆମେ ଏଠି ହଳଦୀ ପାଉଡ଼ର 1 ଚାମଚ ନେଇଛୁ। ଚାଲନ୍ତୁ, ଏବେ ଆମେ ଏକୁ ଘୋଡ଼େଇ ଦେବା। କଲରା ସିଝିବା ଭିତରେ ଚାଲନ୍ତୁ ଆମେ ବେଟରଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏଠି ଚାଉଳକୁ ନେଇଛୁ। ଚାଉଳକୁ ଆମେ 2 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲୁ ଆଉ ତାକୁ ଭଲ ଭାବରେ ଧୋଇକି ଏଠି ନେଇଛୁ। ଏଠି ଆମେ ନେଇଛୁ 1 ଇଞ୍ଚର ଅଦାକୁ କାଟିକି ଆଉ ରସୁଣ କୋଲାକୁ ନେଇଛୁ। ଏଥିରେ ନେଇଛୁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦୁଇଟିକୁ ନେଇଛୁ। ଏଠି ଆମେ ଗୋଟିଏ ପିଆଜକୁ ନେଇଛୁ ଆଉ କିଛି ଜିରାକୁ ଏଠି ଆମେ ବ୍ୟବହାର କରିବୁ। ତ ଚାଲନ୍ତୁ, ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଦେଖନ୍ତୁ, ଆମେ ନେଇସାରିଛୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଚାଲନ୍ତୁ, ଏବେ ଏଥିରେ ଆଡ଼୍ କରିବା ଚାଉଳକୁ, ଯେଉଁଟାକୁ ଆମେ ଧୋଇକି ରଖିଥିଲୁ। ଏବେ ଏଥିରେ ଆଡ଼୍ କରିବୁ ପିଆଜ, ରସୁଣ ଆଉ ଅଦାକୁ ଆଡ଼୍ କରିବୁ। ଜିରାକୁ ଏବେ ଏଥିରେ ଆଡ଼୍ କରିବୁ। କଞ୍ଚା ଲଙ୍କାକୁ ଆଡ଼୍ କରିବ ଆଉ ଏବେ ଭୃସଙ୍ଗ ପତ୍ରକୁ ଏଥିରେ ଆମେ ଆଡ଼୍ କରିବା। ଚାଲନ୍ତୁ, ଏବେ ମିକ୍ସ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମେ ମିକ୍ସଟି ପ୍ରସ୍ତୁତ କରିସାରିଛୁ। ତ ଚାଲନ୍ତୁ, ଏବେ ଏଥିରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଏଠି ଆଡ଼୍ କରିବା। ଏବେ ଆଡ଼୍ କରିବା ଧଳା ରାଶି। ଚାଲନ୍ତୁ, ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ମିକ୍ସଟି ଟାଇଟ୍ ହେଇଯାଇଥାଏ, ତାହେଲେ ଆପଣ ଆଉ ଟିକେ ପାଣିକୁ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିସାରିଛୁ। ତ ଚାଲନ୍ତୁ ଦେଖିବା କଲରା ସିଝିଛି କି ନାହିଁ। ଚାଲନ୍ତୁ, ଏବେ ଘୋଡ଼ଣୀକୁ କାଢ଼ିବା। ଦେଖନ୍ତୁ, କଲରା ଏବେ ସିଝିଗଲାଣି। ତ ଚାଲନ୍ତୁ, ଆକୁ ଛାଣିକି କଲରା ଗୁଡ଼ିକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମେ ଏବେ କଲରାକୁ ପ୍ଲେଟ୍କୁ କାଢ଼ି ସାରିଛୁ। ଏମିତି କଲରାକୁ ଛାଣିକି କାଢ଼ିବା ଦ୍ୱାରା କଲରାର ଯେଉଁ ପିତା ଅଂଶ ବେଶୀ ଲାଗେନି ଆଉ କମ୍ ପିତା ଲାଗେ। ତେଣୁକରି ଆମେ କଲରାକୁ ଏଇଭଳି ଭାବରେ ଛାଣିକି ବାହାର କରିଛୁ। ନେକ୍ସଟ ପ୍ରୋସିଜର ପାଇଁ ଚାଲନ୍ତୁ ନେବା ଗୋଟିଏ ତାୱା। ଦେଖନ୍ତୁ, ଆମେ ଗ୍ୟାସକୁ ଅନ୍ କରିସାରିଛୁ ଆଉ ନେଇସାରିଛୁ ଗୋଟିଏ ତାୱା। ତ ଚାଲନ୍ତୁ, ଏବେ ଏଥିରେ ଆଡ଼୍ କରିବା ତେଲକୁ। ଦେଖନ୍ତୁ, ଏବେ ଆମେ ଏଥିରେ ନେଇସାରିଛୁ ତେଲକୁ ଆଉ ତେଲକୁ ଚାରିଆଡ଼େ କରିବା ପାଇଁ ଆମେ ତାକୁ ଏଭଳି ଭାବରେ କରିଛୁ। ତେଲ ଗରମ ହେଇଯିବା ପରେ ଆମେ କଲରାକୁ ଏଥିରେ ଆଡ଼୍ କରିବୁ। ଏବେ ତେଲ ଗରମ ହେଇସାରିଛି, ତ ଚାଲନ୍ତୁ ଏଥିରେ କଲରାକୁ ଆଡ଼୍ କରିବା। ଦେଖନ୍ତୁ, ଆମେ କଲରାକୁ ନେଇକି ଏଥିରେ ଏଭଳି ଭାବରେ ମିକ୍ସକୁ ଦେହରେ ପକେଇକିନା ଏବେ ଏଥିରେ ଆଡ଼୍ କରିବୁ। ଏଭଳି ଭାବରେ ସବୁତକ କଲରାକୁ ଆମେ ଆଡ଼୍ କରିବୁ। ଦେଖନ୍ତୁ, ଆମେ ଏବେ ସବୁତକ କଲରାକୁ ଏଥିରେ ଆଡ଼୍ କରିସାରିଛୁ।
ଚାଲନ୍ତୁ ଏବେ ଆରପଟ ସାଇଡ଼କୁ ଓଲଟାଇ ଦେଖିବା, ସେପଟ ସାଇଡ଼୍ କେତେ ସିଝିଛି। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି। ଚାଲନ୍ତୁ ଏମିତି ସବୁତକ କଲରାକୁ ଓଲଟେଇବା। ଦେଖନ୍ତୁ, ଆମେ ଭଲ ସବୁତକ କଲରାକୁ ଓଲଟେଇ ସାରିଛୁ। ଚାଲନ୍ତୁ ଏଥିରେ କିଛି ତେଲକୁ ଆଡ଼୍ କରିବା। ତେଲକୁ ଏବେ ଆମେ ଆଡ଼୍ କରିସାରିଛୁ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମର କଲରାର ପିଠଉ ଭଜା। ଚାଲନ୍ତୁ ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି କଲରାର ପିଠଉ ଭଜା। ଆପଣମାନେ ବି ଥରେ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ ୟାର ମଜା ନିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଯେମିତି ନ ଭୁଲନ୍ତି। ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।